ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପୂଜାର୍ଚ୍ଚନା କରିଛନ୍ତି। ଆଜି ବାବାଙ୍କ ଦର୍ଶନ ସହ ରୁଦ୍ରାଭିଷେକ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଆଦି ଶଙ୍କରାଚାର୍ଯ୍ୟଙ୍କ 12 ଫୁଟ ଉଚ୍ଚତାର ପ୍ରତିମା ଏବଂ ସମାଧିକୁ ମଧ୍ୟ ଉନ୍ମୋଚନ କରିଛନ୍ତି। ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ବି କରିଛନ୍ତି। ନୂଆଦିଲ୍ଲୀ ପ୍ରଧାନମନ୍ତ୍ରୀ ଡେରାଡୁନ ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏବଂ ଉପରାଜ୍ୟପାଳ ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ ସ୍ୱାଗତ କରିଥିଲେ। ସେଠାରୁ ପ୍ରଧାନମନ୍ତ୍ରୀ କେଦାରନାଥ ଧାମ ଅଭିମୁଖେ ଯାତ୍ରା କରିଥିଲେ। ପୀଠରେ ପହଞ୍ଚି ପ୍ରଧାନମନ୍ତ୍ରୀ ପୂଜାର୍ଚ୍ଚନା ବି କରିଥିଲେ। 2013ରେ ବାଦଲଫଟା ବର୍ଷା ବିତ୍ପାତରେ କେବଳ ମନ୍ଦିରକୁ ଛାଡ଼ି କେଦାରନାଥର ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଉକ୍ତ ସ୍ଥାନରେ ପୁନଃ ନିର୍ମାଣ ସହିତ ସେହି ପ୍ରଳୟରେ କ୍ଷତିଗ୍ରସ୍ତ ହୋଇଥିବା ଆଦି ଶଙ୍କରାଚାର୍ଯ୍ୟଙ୍କର 12 ଫୁଟ ଉଚ୍ଚତାର ପ୍ରତିମା ଏବଂ ସମାଧି ମଧ୍ୟ ନୂଆ କରି ନିର୍ମାଣ କରାଯାଇଛି। ତାକୁ ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ଏ ପ୍ରତିମାର ଓଜନ 35 ଟନ୍ ଏବଂ 2019ରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ପ୍ରଧାନମନ୍ତ୍ରୀ ଭାବରେ ମୋଦୀଙ୍କର କେଦାରନାଥକୁ ଏହା ପଞ୍ଚମ ଥର ଗସ୍ତ। ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ସେ ଅନେକ ଥର କେଦାରନାଥ ଆସି ପୂଜାର୍ଚ୍ଚନା କରିଛନ୍ତି। ତେବେ ଅବସରରେ ପ୍ରଧାନମନ୍ତ୍ରୀ କେଦାରପୁର ପୁନର୍ଗଠନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହା ପ୍ରଧାନମନ୍ତ୍ରୀ ମୋଦୀଙ୍କର ଆକାଂକ୍ଷିତ ପ୍ରକଳ୍ପ ବୋଲି କୁହାଯାଇଛି। ଏ ଗସ୍ତ ଅବସରରେ ଅଳକାନନ୍ଦା ନଦୀ ଉପରେ ମଧ୍ୟ ନିର୍ମିତ ଏକ ସେତୁକୁ ସେ ଲୋକାର୍ପଣ କରିଥିଲେ ଏବଂ ଏ ଅବସରରେ ମୋଦୀ ସେଠି ମଧ୍ୟ କିଛି ଘୋଷଣା ବି କରିଥିଲେ ଏବଂ କ'ଣ ଅଭିଭାଷଣ ରଖିଥିଲେ ଶୁଣିବା, ତାଙ୍କ ରିଆକ୍ସନ ଦେଖିବା, ତାପରେ କଥା ଆଗକୁ ବଢ଼ାଇବା। ମୋଦୀଙ୍କ ରିଆକ୍ସନ ଦେଖିବା।
आप सभी आदि शंकराचार्य जी की समाधि की पुनः स्थापना के साक्षी बन रहे हैं। ये भारत की आध्यात्मिक समृद्धि और व्यापकता का बहुत अलौकिक दृश्य है। यात्रियों की और इस इलाके के लोगों की सुविधा के लिए आधुनिक अस्पताल हो, सारी सुविधाओं वाला अस्पताल हो, रेन सेंटर हो, ये सभी सुविधा श्रद्धालुओं की सेवा का माध्यम बनेगी। उनके तीर्थाटन को अब कष्ट से मुक्त, केदार से युक्त, जय भोले के चरणों में लीन होने का यात्रियों को एक सुखद अनुभव होगा। ऐसी कितनी ही महान आत्माएं, महान विभूतियां इस धरती पर आकर यहां प्रकट हुई, जिन्होंने समय की सीमाओं का उल्लंघन कर छोटे से कालखंड में कई कई युगों को गढ़ दिया। ये भारत इन महान विभूतियों की प्रेरणाओं पर चलता है। हम शाश्वत को एक प्रकार से स्वीकार करते हुए हम क्रियाशीलता पर विश्वास करने वाले लोग हैं।
ତେବେ କେଦାରନାଥରେ ଆଉ କ'ଣ କ'ଣ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ, ସେ ନେଇ ତଥ୍ୟ ମାଧ୍ୟମରେ ଟିକେ ଆଲୋଚନା କରିବା। ଆଉ କ'ଣ କ'ଣ ସବୁ କେଦାରନାଥରେ ଘୋଷଣା କରାଯାଇଥିଲେ, ମୋଦୀ କ'ଣ କ'ଣ ସବୁ କହିଥିଲେ, ପ୍ରଧାନମନ୍ତ୍ରୀ କ'ଣ କହିଥିଲେ ଟିକେ ଦେଖିବା, ତଥ୍ୟ ମାଧ୍ୟମରେ ଟିକେ ଗ୍ରାଫିକାଲି ଟିକେ ବୁଝିବା। ମୋଦୀ କହିଲେ ଜୟ କେଦାର। କେଦାରନାଥଙ୍କ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ଜୟ କେଦାରର ସେଠି ନାରା ଦେଇଥିଲେ ଏବଂ ଇଏ ଥିଲା ତାଙ୍କର ଭକ୍ତି। ଆଦି ଶଙ୍କରାଚାର୍ଯ୍ୟଙ୍କ ପ୍ରତିମାର ଲୋକାର୍ପଣ କଲେ, ଯେଉଁ ପ୍ରତିମା ଧୋଇ ଯାଇଥିଲା ବନ୍ୟାରେ ସେ ପ୍ରତିମାର ଲୋକାର୍ପଣ କଲେ। କେଦାରନାଥକୁ ଫେରୁଛି ଗୌରବ, ମୋଦୀ ଏକଥା କହିଲେ। ପ୍ରଳୟଙ୍କାରୀ ବନ୍ୟାରେ ଯେଉଁ ବିତ୍ପାତ ହେଇଥିଲା ସେଥିରୁ ଗୌରବ ଫେରୁଛି ବୋଲି ମୋଦୀ କହିଲେ। 300 କୋଟିର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ ଉଦ୍ଘାଟନ ମଧ୍ୟ କଲେ। 300 କୋଟିର ଗୋଟେ ପ୍ୟାକେଜ ସେଠି ଘୋଷଣା କଲେ। 2013 ପରେ କେଦାରନାଥ ପୀଠରେ ସ୍ଥିତି ବଦଳିଛି, ନିଶ୍ଚିତ ସ୍ଥିତି ବଦଳିଛି ବୋଲି ମୋଦୀ ସେଠି ଅନୁଭବ କଲେ। ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ବିକାଶମୂଳକ କାମ ଜାରି ରହିଛି ଏବଂ କାମ ଏହାଦ୍ୱାରା ନିଶ୍ଚିତ ଭାବେ କେଦାରନାଥକୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବ। ହେମକୁଣ୍ଡ ସାହିବର ଦର୍ଶନ ପାଇଁ ରୋପ୍ we ନିର୍ମାଣ ଚାଲିଛି, ଦର୍ଶନାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଚାରିଧାମ ସଡ଼କ ପ୍ରକଳ୍ପର କାମ ଦ୍ରୁତ ଗତିରେ ଚାଲିଛି, ଯଥାଶୀଘ୍ର ସେ କାମକୁ ସାରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ଆଗାମୀ ଦଶନ୍ଧି ହେବ ଉତ୍ତରାଖଣ୍ଡର, ଏଭଳି ଏକ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ସେଠି ଉତ୍ତରାଖଣ୍ଡର ଆଗାମୀ ଦଶନ୍ଧି ଉତ୍ତରାଖଣ୍ଡ ହେବ ବୋଲି ସେ କହିଥିଲେ।